ରାୟଗଡ଼ା ଜିଲ୍ଲା ନ୍ୟୁଜ୍ 18 ଇଣ୍ଡିଆର ଜିଲ୍ଲା ପ୍ରତିନିଧି ମୋହନ ଗରଡ଼ିଆଙ୍କର 2 ଦିନତଳେ ବିଶାଖାପାଟଣାଠାରେ ଏକ ଘରୋଇ ହସ୍ପିଟାଲରେ ଇହଧାମ ତ୍ୟାଗ କରି ଆରପାରିକୁ ଖବର ପାଇବା ପରେ ଆଜି କେ ସିଂପୁର ସ୍ଥିତ ତାଙ୍କ ବାସଭବନକୁ ବିଜେଡି ରାୟଗଡ଼ାର ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ୟାଲାକୋଣ୍ଡା ବାବୁ ଏବଂ ରାୟଗଡ଼ାର ବରିଷ୍ଠ ଆଇନଜୀବୀ ବିରାଜ ପାତ୍ର, ଯୁବ ବିଜେଡ଼ିର ଜିଲ୍ଲା ସମ୍ପାଦକ କୋଣ୍ଡା ବତୁଲାଲ ଶ୍ରୀନିବାସ, ମୋହନ ବିଡ଼ିକା, ସୁଧାକର କରକରିଆ, ନାମଦେବ ମାଡାଙ୍ଗି ଇତ୍ୟାଦି ଯାଇ ଶୋକ ସନ୍ତପ୍ତ କରି ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହ ଏହି ଦୁଃଖ ସମୟରେ ନ ଭାଙ୍ଗି ପରିସ୍ଥିତିକୁ ମୁକାବିଲା କରିବାକୁ ପରିବାରକୁ ଆଶ୍ୱାସନା ଦେଇଥିଲେ। ଏହା ସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ ବିଜୁ ଜନତା ଦଳ କର୍ମୀ ମାନେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
କ'ଣ ଆପଣ ବୈବାହିକ ଜୀବନରେ ସୁଖୀ ନାହାନ୍ତି? ଜୀବନସାଥୀକୁ ଚରମ ତୃପ୍ତି ଦେବାରେ ଅସଫଳ ହେଉଛନ୍ତି? ସବୁ ପ୍ରକାର ପ୍ରଚେଷ୍ଟା କରି ମଧ୍ୟ ହାର ମାନି ଯାଇଛନ୍ତି? ଯଦି ହଁ, ତେବେ ଆପଣଙ୍କ ଚିନ୍ତା ଆଜି ହିଁ ଦୂର କରନ୍ତୁ। ଥରେ ମାତ୍ର ଆସି ଦେଖନ୍ତୁ ଗୁପ୍ତ ରୋଗ ପାଇଁ ଦେଶର ସର୍ବବୃହତ୍ ଏବଂ ନମ୍ବର 1 ଆୟୁର୍ବେଦିକ କ୍ଲିନିକ୍